ଘୋଡ଼ା ନାଚରେ ମସଗୁଲ ଡକ୍ଟର ଉତ୍ସବ ଚରଣ ଦାସ। କେତେବେଳେ ପୌରାଣିକ କଥାବସ୍ତୁ ତ ଆଉ କେତେବେଳେ ଲୋକକଥା ଓ ଜନସଚେତନତାର ବାର୍ତ୍ତା। ସବୁକୁ ସଙ୍ଗୀତର ରୂପ ଦେଇ ସାଥୀ କଳାକାରଙ୍କ ସହ ଦେଶର କୋଣ ଅନୁକୋଣରେ ଘୋଡ଼ା ନାଚ ପ୍ରଦର୍ଶନ କରିଛନ୍ତି କଟକ ଚୌଦ୍ୱାର ଅଞ୍ଚଳର ଉତ୍ସବ ଚରଣ। ନିଜ ପେଟ ପାଇଁ ନୁହେଁ, ବରଂ ଓଡ଼ିଶାର ଅନ୍ୟତମ ଏହି ଲୋକନୃତ୍ୟ ଘୋଡ଼ା ନାଚକୁ ବଞ୍ଚାଇ ରଖିବା ପାଇଁ ସେ ଆଜୀବନ ସଂଘର୍ଷରତ। ତାଙ୍କର ଏହି ସାଧନା ଓ ଉତ୍ସର୍ଗ ପାଇଁ ବିଭିନ୍ନ ସଂସ୍ଥା, ସଂଗଠନ ଓ ସରକାରଙ୍କ ପକ୍ଷରୁ ମିଳିଛି ବହୁ ସମ୍ମାନ ଓ ସ୍ୱୀକୃତି। ତେବେ ନିକଟରେ ପଦ୍ମଶ୍ରୀ ସମ୍ମାନ ପାଇଁ ଉତ୍ସବ ଚରଣଙ୍କ ନାଁ ଘୋଷଣା ପରେ ଏବେ ତାଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ଏତେ ଦିନର ତପସ୍ୟାକୁ ସ୍ୱୀକୃତି ମିଳିଥିବାରୁ ଉତ୍ସବ ଖୁବ୍ ଖୁସି ଥିବାବେଳେ ଆଗକୁ ଏ କଳାକୁ ବିଦେଶରେ ଲୋକପ୍ରିୟ କରିବା ପାଇଁ ଲକ୍ଷ୍ୟ ରଖିଥିବା କହିଛନ୍ତି।
ହସେଇବେ, କନ୍ଦେଇବେ, ପୁରାଣ କାହାଣୀ କଥା କହିବେ, ସଂସ୍କାର ଧର୍ମୀ କଥା କହିବେ, ଆଉ ତା ଛଡ଼ା କିଛି ସଂସ୍କାର ବାର୍ତ୍ତା ସମାଜ ଦେବାଟା ହେଉଛି ଲୋକନୃତ୍ୟର ଧର୍ମ। ଗଲାବେଳେ ବାଟରେ ମୋତେ ବହୁତ ଝୁଣ୍ଟି ପଡ଼ି ଝୁଣ୍ଟି ପଡ଼ି ଉଠି ରକ୍ତାକ୍ତ ହେଇ ଆଗକୁ ଆଗକୁ ଯାଇଛି, କେବେ ପଛକୁ ଚାହିଁ ନାହିଁ। ଦରିଆ ସେପାରି ବିଦେଶରେ ଆନ୍ତର୍ଜାତିକ ସ୍ତରରେ ଏଇ ଗ୍ରାମାଞ୍ଚଳର ଲୋକକଳାକୁ ପହଞ୍ଚେଇବା, ଏଇଟା ହେଉଛି ମୋର ଅନ୍ତିମ ଇଚ୍ଛା।
ବହୁତ କଷ୍ଟ ଦୁଃଖରେ ଆମେ ରହିଛୁ। ମୋ ଝିଅ ଦୁଇଟା ଚାଲିଗଲେ, ପୁଅ ଗୋଟା ଚାଲିଗଲା। ବହୁତ କଷ୍ଟ ଦୁଃଖରେ ମୁଁ ରହିଛି। ଠାକୁରଙ୍କୁ ଡାକିକି ମୁଁ ବହୁତ ଖୁସି ଅଛି।
ଟାଙ୍ଗି ମଣିଆ ଗାଁର ମୂଳ ବାସିନ୍ଦା ଡକ୍ଟର ଉତ୍ସବ ଚରଣ ଦାସ ପିଲାବେଳୁ ଚୌଦାସ୍ଥିତ ନିଜ ମାମୁଁ ଘରେ ରହୁଥିଲେ। ଅଷ୍ଟମ ଶ୍ରେଣୀରେ ପାଠ ପଢ଼ିବା ବେଳେ ତାଙ୍କୁ ମୋହଗ୍ରସ୍ତ କରିଥିଲା ଘୋଡ଼ା ନାଚ। ପରେ ସରକାରୀ ଚାକିରି ପାଇଁ ସୁଯୋଗ ଆସିଥିଲେ ବି ତାକୁ ଅଣଦେଖା କରି ସେ 1964 ମସିହାରେ ସଙ୍ଗୀତ ଶିକ୍ଷା ଅନୁଷ୍ଠାନ ଆରମ୍ଭ କରିଥିଲେ। ଲକ୍ଷ୍ୟ ଥିଲା, ବର୍ଷକୁ ଥରୁଟିଏ ଚୈତ୍ର ପୂର୍ଣ୍ଣିମାରେ ନାଚୁଥିବା ଘୋଡ଼ାକୁ ସେ ବର୍ଷ ତମାମ ସଜୀବ ରଖିବେ। ସେବେଠାରୁ ସାଥୀ କଳାକାରଙ୍କ ସହ ତାଙ୍କର ଏହି ଯାତ୍ରା। ଅର୍ଥ ଅଭାବରୁ ଏବେ ସୁଦ୍ଧା ଘରଟିଏ କରିପାରିନାହାନ୍ତି, ଭଡ଼ା ଘରେ ରହୁଛନ୍ତି। ତଥାପି ଥମିନି ଘୋଡ଼ା ନାଚ ଝୁଙ୍କ। ପଦ୍ମ ପୁରସ୍କାର ପାଇଁ ତାଙ୍କ ନାଁ ଘୋଷଣା ପରେ କଟକ ଉପଜିଲ୍ଲାପାଳ ଶୁଭ୍ରାଂଶୁ ଶେଖର ମିଶ୍ର ତାଙ୍କ ଘରକୁ ଯାଇ ଶୁଭେଚ୍ଛା ଜଣାଇବା ସହିତ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି।
ପ୍ରଥମେ ଯେତେବେଳେ ଆସିଥିଲି, ମୁଁ ପ୍ରଥମେ ବମ୍ବେ ଯାଇଥିଲି, ତାପରେ ବାଙ୍ଗାଲୋର, ଚଣ୍ଡିଗଡ଼, ଏମିତିକି ବହୁତ ଜାଗା ଓଡ଼ିଶା ବାହାରକୁ, ଦିଲ୍ଲୀକି ତ 5-7 ଥର ବେଶୀ ହେବ ମୁଁ ତାଙ୍କ ସାଙ୍ଗରେ ଯାଇଛି। ଆଉ ସବୁଠି ଖୁସି ଯେ ଭାଇ ଆଜି ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍ତି।
ଘୋଡ଼ା ନାଚ ଭଳି ଗୋଟେ କଳା ଯେଉଁଟା ଧୀରେ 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 କମି ଯାଉଥିଲା, ତାଙ୍କ ପ୍ରଚେଷ୍ଟାରେ ସେଟା ବଞ୍ଚି ରହିଛି ଆଉ ଆଗକୁ ଆହୁରି ଉନ୍ନତ ରୂପ ଧାରଣ କରିବ। ତାଙ୍କୁ ପ୍ରୋତ୍ସାହିତ କରିଛନ୍ତି ସରକାର। ତେଣୁ ଆମେ ଆଶା କରିବା ସେ ଅଞ୍ଚଳବାସୀଙ୍କ ମଧ୍ୟରେ ଏ ଘୋଡ଼ା ନାଚ ପ୍ରତି ସ୍ପୃହାକୁ ଜାଗରଣ କରିବାରେ ଜୀବନ ଥିବା ପର୍ଯ୍ୟନ୍ତ ସହଯୋଗର ଏମିତି ହାତ ବଢ଼ାଉଥିବେ।
କଟକ ଚୌଦ୍ୱାରରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଓଟିଭି।